ନମସ୍କାର। ମା ଦୁର୍ଗାଙ୍କର ନବରାତ୍ରି ପୂଜା ଉପଲକ୍ଷେ ଅଭିନନ୍ଦନ ସହିତ ଆଜି ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆପଣଙ୍କୁ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ବାସ୍ତୁକୁ ନେଇକି ମନରେ ଦ୍ୱନ୍ଦ୍ୱ ଅଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ସଦାସର୍ବଦା କହି ଆସିଛୁ, ଆପଣ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଏବଂ ଆଜି ଆମେ ଜାଣିବା ଟିପ୍ସରେ, ଘରେ ସବୁବେଳେ ଅସୁସ୍ଥତା ଲାଗି ରହୁଛି କି, ତେବେ କ'ଣ ରହିଛି ଘରେ ବାସ୍ତୁ ସମସ୍ୟା। ଏବଂ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଭୁବନେଶ୍ୱର ନୟାପଲ୍ଲୀର ସଂଗ୍ରାମ କେଶରୀ ନନ୍ଦଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ଏବେ ଆସନ୍ତୁ ଜାଣିବା ଟିପ୍ସ, ଘରେ ସବୁବେଳେ ଅସୁସ୍ଥତା ଲାଗି ରହୁଛି, ତେବେ କ'ଣ ରହିଛି ବାସ୍ତୁ ସମସ୍ୟା। ଦର୍ଶକ ବନ୍ଧୁ, ଗୃହର ଉତ୍ତର, ପୂର୍ବ, ଦକ୍ଷିଣ ବାହୁରେ ପାଇଖାନା ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଗୃହର ବ୍ରହ୍ମସ୍ଥାନରେ ନୈଋତ୍ୟ କୋଣରେ ପାଇଖାନା ରହିଲେ ଗାଇନୋଲୋଜି ପ୍ରୋବ୍ଲେମ୍ ଏବଂ କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଗୃହର ପୂର୍ବ ଭାଗରେ ଐଶାନ୍ୟ କୋଣରେ ସିଢ଼ି ରହିଲେ ମାନସିକ ଅବସ୍ଥା ଖରାପ ଦେଖାଦେଇଥାଏ। ଗୃହକୁ ସୂର୍ଯ୍ୟାଲୋକ ପ୍ରବେଶ ନ କଲେ, ସୂର୍ଯ୍ୟାଲୋକର ସମସ୍ୟା ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଗୃହରେ ଭଙ୍ଗାରୁଜା ପଦାର୍ଥ, ଆଳିଆ ଆବର୍ଜନା ରହିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଗୃହର ବାୟୁ କୋଣରେ କୂପ, ନଳକୂପ କିମ୍ବା ପଶ୍ଚିମରେ ରହିଲେ ମାନସିକ ରୋଗ ବା ପାଗଳାମି ଦେଖାଦେଇଥାଏ। ତେବେ କ'ଣ କରିବେ ଏହାର ପ୍ରତିକାର? ଗୃହର ଦକ୍ଷିଣ, ପୂର୍ବ, ଉତ୍ତର, ଐଶାନ୍ୟ କୋଣ, ଅଗ୍ନିକୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଗୃହର ବ୍ରହ୍ମସ୍ଥାନରେ ପାଇଖାନା ଥିଲେ ତାକୁ ସ୍ଥାନାନ୍ତରିତ କରିଦିଅନ୍ତୁ ଏବଂ ନୈଋତ୍ୟ କୋଣରେ ଯଦି ପାଇଖାନା ରହିଛି, ତେବେ ଜିଓପାଥି ପଦ୍ଧତି ଅନୁସରଣ କରି ତାକୁ ପ୍ରତିକାର କରିନିଅନ୍ତୁ। ଗୃହକୁ କିଭଳି ସୂର୍ଯ୍ୟାଲୋକ ଆସିବ, ସୂର୍ଯ୍ୟାଲୋକ ଆସିବାର ସୁବ୍ୟବସ୍ଥା କରନ୍ତୁ। ଗୃହକୁ ସଦାସର୍ବଦା ସଫା ରଖନ୍ତୁ ଏବଂ ଅଳିଆ ଆବର୍ଜନା କେବେ ହେଲେ ଘରେ ରଖନ୍ତୁ ନାହିଁ। ଗୃହର ଯଦି ଆପଣଙ୍କର ବାୟୁ କୋଣରେ କିମ୍ବା ପଶ୍ଚିମରେ କୂପ, ନଳକୂପ ରହିଯାଇଛି, ତେବେ ତାର ପ୍ରତିକାର କରେଇ ନିଅନ୍ତୁ, ଯେଉଁ ପାଗଳାମି ରୋଗ କେବେ ହେଲେ ଘରକୁ ଆସିବ ନାହିଁ। ଆପଣ ତ ଜାଣିଲେ ଆଜି ଟିପ୍ସରେ ଘରେ କ'ଣ ସମସ୍ୟା ଥିଲେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତେବେ ଆପଣ ଯଦି ଏହାକୁ ଧ୍ୟାନ ସହକାରେ ପାଳନ କରିବେ, ଦେଖିବେ ଆପଣଙ୍କ ଘରେ କେବେ ହେଲେ ଏଇ ବାସ୍ତୁ ସଂସ୍ଥା ରହିବ ନାହିଁ। ତେବେ ଆଜି ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ସୌମ୍ୟ କହୁଥିଲି ଜଟଣୀରୁ।
ସୌମ୍ୟ ବାବୁ, କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ସାର୍, ଆମର ଘର ଐଶାନ୍ୟ କୋଣ ଛୋଟ ରହିଛି। ଐଶାନ୍ୟ କୋଣ ସିଢି ଘର ରହିଛି।
ତ ସମସ୍ୟା ଆପଣଙ୍କୁ କ'ଣ ଆସୁଛି?
ସାର୍, ଘରେ ସାର୍ କଳହ ସମସ୍ତଙ୍କ ସହିତ, ମାନେ ଭାଇ ଭାଇର କଥା ହଉନି। ତାପରେ ଘର ଆର୍ଥିକ ପ୍ରୋବ୍ଲେମ ରହୁଛି।
ଆଜ୍ଞା, ଅଗ୍ନିକୋଣରେ ତ ଏବେ କ'ଣ ଅଛି?
ଅଗ୍ନିକୋଣ ବଡ ସାର ଅଛି, ଆଉ ଅଗ୍ନିକୋଣ ପଟକୁ ଆଉ ଜଣଙ୍କ ପ୍ଲଟରେ ବର ଓସ୍ତ ଗଛ ଅଛି।
ବର ଓସ୍ତ ଗଛ କିଛି ବାସ୍ତୁ ସମସ୍ୟା ନୁହେଁ, କିନ୍ତୁ ଆପଣଙ୍କର ଯେଉଁ ଘରର ଐଶାନ୍ୟ କୋଣରେ ସିଢ଼ି ରହିଛି ଏବଂ ଐଶାନ୍ୟ କୋଣ କଟି ଯାଇଛି, ସେଥିରେ ବୁଦ୍ଧିରେ ସମସ୍ୟା ହେବ, ଜ୍ଞାନର ଅଭାବ ରହିବ। ଛୋଟିଆ ଛୋଟିଆ କଥାକୁ ନେଇକି କୁହନ୍ତୁ।
ସାର୍, ଘର ଆମର ପଶ୍ଚିମ ମୁଖ।
ଠିକ ଅଛି, ମୁଁ ଆପଣଙ୍କୁ ଉପାୟ ବତେଇ ଦେଉଛି। ଆପଣଙ୍କର ଐଶାନ୍ୟ କୋଣ ଯେଉଁ ଛୋଟ ହେଇଛି, ତେବେ ବୁଦ୍ଧିରେ ସମସ୍ୟା ଆସିବ ଏବଂ ଭାରି ଥିବାରୁ ମାନସିକ ଅବସାଦ ଆସିବ, ସେଥିପାଇଁ କଳହ ହେଉଛି। ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି ତାକୁ ଗ୍ରହଣ କରନ୍ତୁ, ଏକଦମ ଠିକ୍ ହେଇଯିବ। ଆପଣଙ୍କର ସିଢ଼ି ତଳେ ଜିଓପାତି ପଦ୍ଧତି ଅନୁସରଣ କରିକି 3 ମ୍ୟାକ୍ସ ଲଗାଇ ଦିଅନ୍ତୁ ଏବଂ ପଶ୍ଚିମକୁ ଯଦି ଦ୍ୱାର ରହିଛି, ପଶ୍ଚିମ ଦ୍ୱାରର ବାହାର ପଟେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ର, ଏବଂ ଭିତର ପଟେ ଶ୍ରୀ ଗଣେଶଙ୍କର ଚିତ୍ର ଲଗାଇ ଦିଅନ୍ତୁ। ଯେତେବେଳେ ଘରୁ ବାହାରୁଛନ୍ତି ଗଣେଶକୁ ଦର୍ଶନ କରିକି ଯିବେ ଏବଂ ଘରକୁ ପଶିଲା ବେଳେ ହନୁମାନଙ୍କୁ ଦର୍ଶନ କରି ପଶିବେ। ଏ ଯେଉଁ କଳହ ସମସ୍ୟା ହେଉଛି ତାହା ବି ଠିକ୍ ହେଇଯିବ। ଏବଂ ଆର୍ଥିକ ସମସ୍ୟା ଯେଉଁ କହୁଛନ୍ତି, ଆର୍ଥିକ ସମସ୍ୟା ଆପଣ ଦେଖନ୍ତୁ, ଯଦି ଘରେ ପାଣି ଟ୍ୟାପ୍ ଅଛି, କେଉଁଠି ପାଣି ନଷ୍ଟ ହେଉଛି, ପାଣି ନଷ୍ଟ କାରଣରୁ ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ହେଉଛି, ତେବେ ପାଣିଟାକୁ ଠିକ୍ କରି ନିଅନ୍ତୁ, ଦେଖିବେ ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ ହେଇଯିବ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ କେଉଁଝରରୁ କହୁଛି, ରେବତୀ।
ରେବତୀ ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ଏଇ ଘର ଗୋଟେ 25 ବର୍ଷ ହେଲାଣି ତିଆରି, ପୁରା ସମ୍ପୂର୍ଣ୍ଣ ହେଇପାରୁନି।
ଆଜ୍ଞା, ତ ଘର 25 ବର୍ଷ ହେଲା ଆରମ୍ଭ ହେଇଛି। ହ୍ୟାଲୋ।
କଣ ପ୍ରତିକାର କଲେ ଆମେ ସେଇଟା ଟିକେ ହେବ?
ଆପଣ ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା।
ତ କ'ଣ କଲେ ଆପଣଙ୍କର ଠିକ୍ ହେବ? ଦେଖନ୍ତୁ, ଆପଣ ଯେଉଁ ଘର ସେତେବେଳେ ଶୁଭ ଦିଆହେଇଛି, କା ରାଶି ନକ୍ଷତ୍ରର ଶୁଭ ଥିବାବେଳେ, ଶୁଦ୍ଧି ଥିବାବେଳେ କରିଛନ୍ତି, ସେମିତି କିଛି କରିଛନ୍ତି କି?
ହଁ, କରାହେଇଛି।
ଭୂମି ଶୋଧନ ହେଇଥିଲା କି?
ନା।
ଠିକ୍ ଅଛି, ତେବେ ଚିନ୍ତା କରନ୍ତୁନି। ଏବେ ମୁଁ ଯେଉଁ ଉପାୟ କହୁଛି ତାକୁ ଗ୍ରହଣ କରିକି କରନ୍ତୁ, ଠିକ୍ ହେଇଯିବ। ଦେଖନ୍ତୁ, ଘର ଯେଉଁ ତିଆରି ହେଇଛି ତାକୁ ଦେଖନ୍ତୁ, କୌଣସି ଜାଗାରେ ଘରଟା ବାଙ୍କ ରହିଛି, ଯେଉଁ ଘରର ପ୍ଲିନ୍ଥ ରହିଛି ସେଟା ବଙ୍କା ଅଛି, ତାକୁ ପ୍ରଥମେ ଠିକ୍ କରାଇ ନିଅନ୍ତୁ। ଏବଂ ଘରର ଚାରି କୋଣରେ ଆପଣ ଏବେ ଦେଖିବେ ଯେ ଯେବେ ଏବେ ତ ଚାଲିଛି ଚତୁର୍ମାସ ଚାଲିଛି, ଚତୁର୍ମାସ ପରେ ଏ ଘରକୁ ଆରମ୍ଭ କରନ୍ତୁ। ତାକୁ ପ୍ରଥମେ ଭୂମିକୁ ଶୁଦ୍ଧ କରିଦିଅନ୍ତୁ। ଶୁଦ୍ଧ କରିବା ସେଠି ଭାଗବତ ପାରାୟଣ କରିପାରିବେ ଏବଂ ମହାମୃତ୍ୟୁଞ୍ଜୟ କରିପାରିବେ, ଗୀତା ଯଜ୍ଞ ଟିକେ କରନ୍ତୁ ଏବଂ ତାକୁ ପୁରା ସଫା କରି ଘରର ଚାରି କୋଣରେ 11 ଇଞ୍ଚର ପଳାଶ ଡାଳ ଗୁରୁପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକି ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ତାକୁ ସ୍ଥାପନ କରିଦିଅନ୍ତୁ ଏବଂ ବାସ୍ତୁ ପୂଜାଟିଏ କରିଦିଅନ୍ତୁ। ଯେଉଁ ଏଇ ସମସ୍ୟା ରହିଛି ତାର ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ବାଲେଶ୍ୱର ରାମଚନ୍ଦ୍ର ନାୟକ କହୁଥିଲି।
କୁହନ୍ତୁ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ସାର୍, ଆମର ଯୋଉ ଆମର ପଶ୍ଚିମକୁ ମେନ୍ ଦ୍ୱାରଟା ଅଛି।
ଆଜ୍ଞା।
ଆଉ ଆମର ପାଣି ପାଇପଟା ଆମର ଈଶାନ କୋଣରେ ଅଛି।
ସମସ୍ୟା ଆପଣଙ୍କର କ'ଣ ହେଉଛି?
ସମସ୍ୟା ସାର୍, ସବୁବେଳେ ଆମର ଆର୍ଥିକ ଅବସ୍ଥା ଭଲ ରହୁନି, କାହାରି ବାପା ମାଙ୍କର ସବୁବେଳେ ପୀଡ଼ା, ଦେହାତ ପୀଡ଼ିତ ରହୁଛି।
ଦେଖନ୍ତୁ, ଘରକୁ ସଦାସର୍ବଦା ଆପଣ ସଫା ରଖନ୍ତୁ। ଘର କେବେ ହେଲେ ସଫା ନଥିବ ଏବଂ ଜଳ ଆପଣ ନଷ୍ଟ କରୁଛନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଉଛି, ଅର୍ଥ ଜଳ ହିଁ ନଷ୍ଟ ହେଉଛି। ତେଣୁ କୌଣସି ଜାଗାରେ ଯଦି ଜଳ ନଷ୍ଟ ହେଉଛି, ଆଗେ ତାକୁ ଠିକ୍ କରାନ୍ତୁ। ଦ୍ୱିତୀୟ କଥା ହେଲା, ଘରକୁ ପୁରା ସଫା ରଖନ୍ତୁ। ସୂର୍ଯ୍ୟାଲୋକ କେମିତି ଘରକୁ ଆସିବ ତାର ସୁବ୍ୟବସ୍ଥା କରନ୍ତୁ। ତା ସହିତ ଘରେ ପ୍ରତିଦିନ ସକାଳେ ଆପଣ ଶଙ୍ଖ ବଜାନ୍ତୁ ଏବଂ ସନ୍ଧ୍ୟାରେ ଶଙ୍ଖ ବଜାଇବା ସହିତ ଘରେ ପଞ୍ଚ ଧୂପ ଦିଅନ୍ତୁ, ଯାହାକି ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ବହୁତ ରହୁଛି, ତାହା କମିକି ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ହେବ। ଘରେ ଶକ୍ତିର ସମାନତା ଆସିଲେ କୌଣସି ସମସ୍ୟା ରହିବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ସାର୍।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ଅନୁଗୁଳରୁ ଆଜ୍ଞା କହୁଥିଲି, ପ୍ରଦୀପ କୁମାର ଦେଉରୀ ଆଜ୍ଞା।
କ'ଣ ରହିଛି ଆପଣଙ୍କ ଘରେ ବାସ୍ତୁ ସମସ୍ୟା?
ଆଜ୍ଞା, ଆମର ପୂର୍ବ ପଟି ଘର ଡାଉନ ଅଛି, ଆଉ ଉତ୍ତର ପଶ୍ଚିମ ଦିଗରେ ଆଜ୍ଞା ଗୋଟେ ଆଦିବାସୀ ଘର ଅଛି, ଟିକେ ହାଇଟ୍ ଅଛି।
ଆଜ୍ଞା।
ଆଉ ଦକ୍ଷିଣ ପଟି ଆଜ୍ଞା ଛାତ ଘରଟା ଅଛି, ଟିକେ ଡାଉନ ରହୁଛି। ତାପରେ ବି ଇଟା କାନ୍ଥ ଯୋଡେଇ ଦିଆ ହେଇଛି, ଟିକେ ଆଦିବାସୀ ଘରଠୁ ହାଇଟ୍ କରାହେଇଛି।
ଆଜ୍ଞା।
ପୁଣି ଘରର ଟିକେ ଅସୁବିଧା ରହୁଛି ଆଜ୍ଞା ଏମିତି।
ଆପଣ ସମସ୍ୟା କ'ଣ ଭୋଗ କରୁଛନ୍ତି?
ଆଜ୍ଞା, ଯେତିକି ଇନକମ କଲେ ଆୟ ସଂସ୍ଥା
ଆର୍ଥିକ ସ୍ଥିତି ଖରାପ ରହୁଛି। ତେବେ ଚିନ୍ତା କରନ୍ତୁନି, ଆପଣ ନୈଋତ୍ୟ କୋଣରେ ଆପଣ ଗୋଟେ ଅଷ୍ଟଧାତୁର 2x2 ଗୋଟେ ମ୍ୟାକ୍ସ ଲଗେଇ ଦିଅନ୍ତୁ ଜିଓପାତି ପଦ୍ଧତି ଅନୁସରଣ କରି, ଏବଂ ଐଶାନ୍ୟ କୋଣ ଗୋଟେ ଖାଲ କରିକି ଗୋଟେ ଛୋଟିଆ ମାଠିଆଟେ ତଳେ ପୋତି ଦିଅନ୍ତୁ, ନହେଲେ ପାଣି କୁଣ୍ଡଟିଏ କରିଦିଅନ୍ତୁ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ପ୍ରୋବ୍ଲେମ୍ ହେଉଛି ତାହା ନିଶ୍ଚୟ ଠିକ୍ ହେଇଯିବ।
ବିରତି ପରେ ସ୍ୱାଗତ। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ନନ୍ଦଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି। ବହୁଦିନ ହେଲା ସେ ତାଙ୍କର ଘର କରି ରହୁଛନ୍ତି, କିନ୍ତୁ ସଫଳତା ମିଳିବାରେ ତାଙ୍କୁ ସମସ୍ୟା ହେଉଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା ହେଉଛି। ଆମେ ତାଙ୍କ ସହିତ କଥା ହେଲା ପରେ ଆସିଛୁ ଆଜି ତାଙ୍କ ଘରକୁ। ଦେଖିବା, ଜିଓପାଥି ପଦ୍ଧତିରେ ପୁରା ଘରକୁ ସ୍କାନିଂ କରିବା, କ'ଣ ରହିଛି ତାଙ୍କ ଘରର ଏନର୍ଜି ଏବଂ ଯଦି କିଛି ବାସ୍ତୁ ସମସ୍ୟା ରହିଛି ତାହେଲେ ତାକୁ ସରଳ ଉପାୟରେ ସମାଧାନ କରିବା। ନମସ୍କାର ସାର୍, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ବାସ୍ତୁ ବିଶେଷ ସବୁ ଦେଖେ, ଓଟିଭି।
ଦେଖନ୍ତି। ତେଣୁ ଆପଣଙ୍କୁ ଲାଗେ କି କିଛି ଉପାୟ
ଲାଗିଲା ବୋଲି ତ ଆମେ ଆଜି ଓଟିଭି କି ମେସେଜ ଦେଲି। ସାଇଣ୍ଟିଷ୍ଟ ଟିମ୍ରେ କି ଜାଣିବା ପାଇଁ ଇଚ୍ଛା ହେବାରୁ ହିଁ ଆମେ ତାକୁ ଆପଣଙ୍କୁ ଡକେଇଛୁ।
ଠିକ୍ ଅଛି, ଆମେ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରିବା, ଦେଖିବା ଘରର ଏନର୍ଜି ଲେବୁଲ୍ କ'ଣ ରହିଛି ଏବଂ ଘରେ ଯଦି କିଛି ପ୍ରକୃତରେ ବାସ୍ତୁ ସମସ୍ୟା ଅଛି ତେବେ ତାକୁ ସରଳ ସମାଧାନ କରିଦେବା। ଚାଲନ୍ତୁ ଦେଖିବା। ଏଠି ରହିବା କଥା 70-80%, 100% ରହିବା କଥା, କିନ୍ତୁ 100% ଏନର୍ଜି ଆପଣଙ୍କର ୟା ଭିତରେ ନାହିଁ। ତାର ମୁଖ୍ୟ କାରଣ ହେଉଛି ଅନେକ ଗୁଡ଼ିକ ଫଟୋ ଯନ୍ତ୍ର ନଷ୍ଟ ହୋଇଯାଇଛି।
ଡିମର୍ଜ କରିଦେବା।
ଯେଉଁଗୁଡ଼ାକ ନଷ୍ଟ ହୋଇଯାଇଛି ଆମେ ତାକୁ ଚେକ୍ କରିଦେବା। ଦେଖନ୍ତୁ, ଏ ଫଟୋ ମଧ୍ୟ ନଷ୍ଟ ହୋଇଗଲାଣି। ମୂର୍ତ୍ତିଟି ଠିକ୍ ଥିଲେ ବି ଟିକେ ସଫା ହେବା ଦରକାର। ଏଇ ଆପଣ ଆହୁରି ଗୋଟେ ବି ଗଣେଶ ରଖିଛନ୍ତି, ଏଇଠି ରଖିଛନ୍ତି। ଏ ମୂର୍ତ୍ତି ନଷ୍ଟ ହୋଇଗଲାଣି, ଏ ଯନ୍ତ୍ର ନଷ୍ଟ ହୋଇଛି, ଜିରୋ। ଅନେକ ଗୁଡ଼ା ଜିନିଷ ଏ ଫଟୋ ନଷ୍ଟ ହୋଇସାରିଛି। ଏଇଟା ଭଲ ଅଛି 50%, ଏଗୁଡ଼ା ଭଲ ଅଛି, ଏ ଭଲ ଅଛି, ଲକ୍ଷ୍ମୀ ଭଲ ଅଛି, ଇଏ ଠିକ୍ ଅଛି। ଏ ଜିନିଷ ସବୁ ଖରାପ ହେଇଗଲାଣି, ୟାକୁ ଠିକ୍ କରିକି ରଖିବା ଦରକାର। ଆପଣ ପ୍ରାୟ ଯେତେ ଫଟୋ ରଖିଛନ୍ତି ସେଥିରୁ ଅଧାଧିକ ନଷ୍ଟ ହେଇସାରିଛି।
କାଢ଼ିଦେବା ଆଉ।
ଏବଂ ତଳେ ହେଉଛି ମାଇନସ୍ ଏନର୍ଜି, ଠାକୁରଙ୍କ ତଳଟା।
ଏଟାକୁ ରଖିବା ନାହିଁ କିଛି।
ଏଇ ଘର ତଳେ ଏଇ ଯେଉଁ ଠାକୁରଙ୍କ ଭିତରେ ଯେଉଁ ଅଳିଆ ଜିନିଷ ରଖିଛନ୍ତି ସେଇଟା ଏନର୍ଜି ବହୁତ ଖରାପ କରୁଛି।
ସବୁ କାଢ଼ିଦେବା। ଠିକ୍ ଅଛି।
ଦର୍ଶକ ବନ୍ଧୁ, ଦେଖିଲେ ସାର୍ଙ୍କ ଘରେ ଅନେକ ଫଟୋ ଏବଂ ଯନ୍ତ୍ର ନଷ୍ଟ ହୋଇଯାଇଛି, ଯେଉଁଟା ରଖିବା ଦ୍ୱାରା ଅନେକ ଏନର୍ଜିକୁ ସେ ଖରାପ, ପଜିଟିଭ୍ ଏନର୍ଜିକୁ ଖରାପ କରୁଛି। ତେଣୁ ଯଦି କୌଣସି ଜିନିଷ ନଷ୍ଟ ହୋଇଯାଇଛି କେବେ ହେଲେ ତାକୁ ଠାକୁର ଘରେ ରଖନ୍ତୁନି, ଯାହା ଆପଣଙ୍କର ସକାରାତ୍ମକ ଶକ୍ତିକୁ ରୋକିବ ବା ପଜିଟିଭ୍ ଏନର୍ଜି ନେଗେଟିଭ୍ ଏନର୍ଜିରେ କନଭର୍ଟ ହେଇଯିବ। ତେଣୁ ନଷ୍ଟ ହେଇଥିବା ଜିନିଷକୁ କେବେ ହେଲେ ଠାକୁର ଘରେ ରଖନ୍ତୁନି। ଚାଲନ୍ତୁ ଦେଖିବା ଅନ୍ୟ ଗୁଡ଼ାକ ସବୁ। ଏଇଠି ଟିକେ ଆପଣଙ୍କର କୋଣ ମୋଡ଼ ଅଛି ଘରଟା, ପାଖାପାଖି 22 ଡିଗ୍ରୀ ଏ ଘରଟା ବଙ୍କା ରହିଛି। ଏକ୍ଜାକ୍ଟ ପୂର୍ବ ନୁହେଁ କି ଏକ୍ଜାକ୍ଟ ପଶ୍ଚିମ ନୁହେଁ, କିନ୍ତୁ ଏଇଠି ଯେଉଁ ଜଳ ରହିଛି ଆପଣଙ୍କର ଅଗ୍ନିକୋଣରେ, ଏଇଟା ଜଳଟା ସବୁବେଳେ ରହିବା କଥା। ଯେଉଁଠି ରୋଷେଇ ଘର ରହିଲା, ରୋଷେଇ ଘରର ଐଶାନ୍ୟ କୋଣରେ ଜଳ ରହିବା କଥା, ଏପଟ ରହିବା କଥା, କିନ୍ତୁ ଏଇ ଜାଗାରେ ଯଦି ରହିଛି ତେବେ ଆପଣ ଏକ କାଚ ପାତ୍ରରେ ଫିଟିକିରି ରଖିଦିଅନ୍ତୁ ଏବଂ ଗୋଟେ ଲାଲ ବଲ୍ ଗୋଟେ ଲଗେଇ ଦିଅନ୍ତୁ। ଏଇ ଯେଉଁ ଏନର୍ଜି ଲେବୁଲରେ ଖରାପ ଅଛି ଏ ଉପରେ ଲଗେଇ ଦିଅନ୍ତୁ। ଏଇଠି ଟିକେ ଯେଉଁ ରହିଛି ଆପଣଙ୍କର ଅଲରେଡ଼ି ପ୍ଲଗ୍ ରହିଛି, ସେ ପ୍ଲଗ୍ ପଏଣ୍ଟ ଗୋଟେ ନୂଆ ବଲ୍ଟେ, ଇଲେକ୍ଟ୍ରିକ୍ ବଲ୍ ଯଦି ଲଗେଇ କାଚ ପାତ୍ରରେ ଫିଟିକିରି, ଯାହାକି ଏନର୍ଜିକୁ ବାଲାନ୍ସ କରାଇବ।
ଫିଟିକିରି,
ଆପଣ ଏଇଥିରେ ବସି ଖାଉଛନ୍ତି? ଜମା ଖାଉନାହାନ୍ତି, ସେଥିପାଇଁ ମାଇନସ୍ ଅଛି ଏନର୍ଜି ଲେବୁଲ।
ତଳେ
ତଳେ ବସିକି ଖାଉଛନ୍ତି। ଟେବୁଲ ଭଲ ଅଛି କିନ୍ତୁ ଆପଣ ଆ ଉପରେ ଖାଉନାହାନ୍ତି। ଠିକ୍ ଅଛି, ତଳେ ଖାଉଛନ୍ତି କିନ୍ତୁ ଖାଲି ଆକୁ ପକେଇକି ରଖିଛନ୍ତି, ଆଉ ବ୍ୟବହାର ଜମା କରୁନାହାନ୍ତି।
ଛୁଆ କେତେ
ଟିକେ ମୋର ଏଇ ଗୋଡ଼ ପ୍ରୋବ୍ଲେମ ହେଲା ପରେ ବସି
କେତେବେଳେ କେମିତି, କିନ୍ତୁ ସେମିତି କିଛି ଆପଣ ବ୍ୟବହାର କରୁନାହାନ୍ତି। ବାକି ଆପଣଙ୍କର ଏଇଟା ହେଉଛି ଉତ୍ତର ଭାଗ।
ଉତ୍ତର ସେଇପଟା, ଦକ୍ଷିଣ ଏଇଟା।
ହଁ, ଆଜ୍ଞା, ନାଇଁ ଏଇଠି ବଙ୍କା ଟିକେ ରହିଛି।
ହଁ,
ତେଣୁ ଯେହେତୁ ବଙ୍କା ହେଇଛି, ଆପଣ ଏଇ ଭାଗରେ ପୂର୍ବ ଭାଗରେ କୌଣସି ଭାରି ଜିନିଷ, ଅଦରକାରୀ ଜିନିଷ ରଖିବେନି।
କୋଉ ପଟେ?
ପୂର୍ବ ପଟେ, ପୂର୍ବ କିମ୍ବା ଉତ୍ତର ପଟେ।
ଏପଟେ।
ଆଜ୍ଞା,
ଠିକ୍ ଅଛି।
ସେଟା ରଖିବାଟା ଠିକ୍ ନୁହେଁ। ଏବଂ ଯଦି ଏ ଏନର୍ଜି ଦେଖିବା, ଏଇଟା 50% ଅଛି, ଠିକ୍ ଥିଲେ ବି କେତେ ଗୁଡ଼ାକ ରହିଛି, ଯେଉଁ ଛୋଟ ଜିନିଷ ଗୁଡ଼ାକ ରହିଛି, ସେଥିପାଇଁ ଆଉ 50% ଏନର୍ଜିକୁ ମାଇନସ୍ କରୁଛି। ତେବେ ସେଇଟାକୁ ଠିକ୍ କରିଦେଲେ ସେଇଟା ଠିକ୍ ହେଇଯିବ।
ଏନର୍ଜି। ଏ ଯେଉଁ ବହି ରଖିଛନ୍ତି ଆପଣ, ଏଠି ବହି ରଖିଛନ୍ତି, ଅସଜଡ଼ା ହେଇ ରହିଛି ଏବଂ ବେଡ଼ଟା ପୁରା କାନ୍ଥକୁ ଲାଗିଛି। ପେପର ଅଛି, ବହି ଅଛି, ଯାହା ଅଛି ଲାଗିଛି। ତେଣୁ ଏ ଏନର୍ଜିକୁ ଡେଭଲପ୍ କରିବା ପାଇଁକି ଖଟ ଆଉ ଟିକେ ଘୁଚେଇକି ପକାନ୍ତୁ ଏବଂ ଘରେ ଯେତେ ଜିନିଷ ରହିଛି ତାକୁ ସବୁ ସାଇଜ୍ କରିକି ରଖନ୍ତୁ। ଯେଉଁଟା ଯଦି ଏଇଟା ଲାଗିକି ରହିବ, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଆଣିକିରି ଦେବ।
କାନ୍ଥ ଲାଗିବନି।
କାନ୍ଥକୁ କେବେ ହେଲେ ଲାଗିବନି, କାହିଁକି ନା ତାଜା ବି ମଧ୍ୟ ରହିଛି ଆଗକୁ, ତା ତଳକୁ ଖଟ ରହୁଛି। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବି କହିଛି, କୌଣସି ଖଟ ଯଦି ଏକଦମ କାନ୍ଥକୁ ଲାଗିକି ରହୁଛି ଏବଂ ଖଟ ଯଦି ତାଜା ତଳେ ରହୁଛି, ତାହେଲେ ପେଟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ଦେଖାହେବ। ମ୍ୟାଡ଼ାମ୍ ତ କଷ୍ଟ ଭୋଗ କରିସାରିଲେଣି, କିନ୍ତୁ ଆପଣମାନଙ୍କର ଯଦି ଏ ସମସ୍ୟା ଅଛି, ସାଙ୍ଗେ ସାଙ୍ଗେ ଖଟକୁ ବଦଳେଇ ଦିଅନ୍ତୁ। ଯଦି କାନ୍ଥକୁ ଲାଗିକି ରହିଛି କିମ୍ବା ଖଟଟିକୁ ତାଜା ତଳେ ପକେଇଛନ୍ତି, ତାହେଲେ ତାକୁ ବଦଳେଇ ଦିଅନ୍ତୁ। ତାଜା ତଳୁ ସବୁବେଳେ ଅଲଗା କରିକିରି ଖଟକୁ ପକାନ୍ତୁ, ତାହେଲେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କେବେ ହେଲେ ଆସିବନି। ଯାହା ମୁଖ୍ୟ କାରଣ ଆପଣ ଯେଉଁ କହୁଥିଲେ ଆର୍ଥିକ ସ୍ଥିତି ଖରାପ ହେଉଛି, ପଇସା ଆସୁଥିଲେ ମଧ୍ୟ ଆପଣଙ୍କର ଯେହେତୁ ଦକ୍ଷିଣ ଭାଗରେ ଆପଣଙ୍କର ଟଏଲେଟ୍ ରହିଛି, ତେଣୁ ପଇସାର ଅଭାବ ସବୁବେଳେ ଘରେ ରହିବ। ଖାଲି ପଇସା ଅଭାବ ନୁହେଁ, ଦୁଇଟା ଯାକ ଜିନିଷ ଯାହା କହୁଥିଲେ ଠିକ୍, ଗୋଟେ ହେଉଛି ସ୍ୱାସ୍ଥ୍ୟ, ଗୋଟେ ହେଉଛି ପଇସା। ତେବେ ଚିନ୍ତା କରନ୍ତୁନି, ଜିଓ ବିଜ୍ଞାନକୁ ଅନୁସରଣ କରିକି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଯଦି ଆମେ ଏଇଠି ବ୍ୟବହାର କରିବା, ତେବେ ଆର ପ୍ରତିକାର ହେଇଯିବ ଏବଂ ଆପଣଙ୍କର ଯାହା ତ କଷ୍ଟ ଭୋଗ କରିସାରିଲେଣି, କିନ୍ତୁ ଏବେ ଆଉ ସେ ସମସ୍ୟା ରହିବନି, ଏଇଟା ଠିକ୍ ହେଇଯାଇପାରିବ। ଆଲୁମିନିୟମ ୱେୟାର ଏବଂ ଆଲୁମିନିୟମ କ୍ୟାପସୁଲ୍ ଜିଓପାଥି ପଦ୍ଧତିକୁ ଅନୁସରଣ କରିକି କଲେ ଠିକ୍। ଏ ହେଉଛି ଆପଣଙ୍କ ପୂର୍ବପୁରୁଷମାନଙ୍କର ଫଟୋ। ଏ ଫଟୋ ପୁରା ନଷ୍ଟ ହୋଇସାରିଛି ଏବଂ ଏଇଟା ନକାରାତ୍ମକ ଶକ୍ତି ଏଇଠୁ ବାହାରୁଛି, ଯେଉଁଟା ଏ ଫଟୋ ଏଇ ଜାଗାରେ ପୂର୍ବରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପୂର୍ବପୁରୁଷମାନଙ୍କର ଫଟୋ ରଖିବା ପାଇଁ ଚାହୁଁଛନ୍ତି, ସଦାସର୍ବଦା ଦକ୍ଷିଣରେ ହିଁ ରଖନ୍ତୁ। ଏଠି ପୂର୍ବରେ ରହିଛି ଏବଂ ସେ ଫଟୋ ଗୁଡ଼ାକ ସବୁ ନଷ୍ଟ ହୋଇସାରିଛି, ତେଣୁ ନକାରାତ୍ମକ ଶକ୍ତି ଧୀରେ ଧୀରେ ବଢ଼ୁଛି ବା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଘରେ ବଢ଼ିବାରେ ଲାଗିଛି। ଏଇଟା ଆପଣ ପରିବର୍ତ୍ତନ କରିଦିଅନ୍ତୁ ଏବଂ ଭଲ ଫଟୋ ଆପଣଙ୍କର ରଖନ୍ତୁ। ତେବେ ଏଇଟା କେଉଁ ଫୁଲ ରଖିଛନ୍ତି ଏଠି? କେଉଁ ଫୁଲ ଇଏ?
ନା, ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର ଫୁଲ।
ଆଜ୍ଞା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ଦେଖିବା କ'ଣ ଏନର୍ଜି ରହିଛି।
ତିନିଙ୍କର।
ଏଠି ବି ଭଲ ଏନର୍ଜି ଅଛି, କିନ୍ତୁ ଏ ଯେଉଁ ଫୁଲ ରଖିଛନ୍ତି ଏ ତଳ ଗୁଡ଼ାକ ଖରାପ ହେଇଯାଇଛି, ଫଙ୍ଗସ୍ ହେଇଯାଇଛି। ଏଇଟାକୁ ଯଦି ଆପଣ ଠିକ୍ କରେଇକି ରଖିବେ, ଏଇଟା ଆପଣଙ୍କୁ ନିଶ୍ଚୟ ଲାଭଦାୟକ ହେବ। ଏବଂ ଏ ଯେଉଁ ଠାକୁରଙ୍କର ରଖିଛନ୍ତି ଏଇଟା ବହୁତ ଭଲ ରହିଛି। ମୟୂର ପଙ୍ଖା ହେଉଛି 100%। ଦର୍ଶକ ବନ୍ଧୁ ଦେଖନ୍ତୁ, ସାର୍ଙ୍କର ଯେମିତି ଜଗନ୍ନାଥଙ୍କର ମୟୂର ପଙ୍ଖା ଆଣିକି ରଖିଛନ୍ତି, ବହୁତ ଏନର୍ଜି ରହିଛି। ଆପଣ ଚାହିଁଲେ ବି ଆପଣଙ୍କ ଘରେ ରଖିପାରିବେ। ଯାହା ମୟୂର ପଙ୍ଖା ହେଉଛି ଅତି ପବିତ୍ର ଏବଂ ଆପଣଙ୍କ ଘରେ ବହୁତ ଲାଭଦାୟକ ମଧ୍ୟ ହେବ ଏବଂ ସକାରାତ୍ମକ ଶକ୍ତି ବା ପଜିଟିଭ୍ ଏନର୍ଜି କ୍ରିଏସନ୍ର ବହୁତ କାପାସିଟି ରହିଛି ମୟୂର ପଙ୍ଖାରେ। ସାର୍ ବି ରଖିଛନ୍ତି। ଦେଖନ୍ତୁ, ଫଟୋ ଖରାପ ଥିଲେ ମଧ୍ୟ ଏଠି ଯେଉଁ ମୟୂର ଚନ୍ଦ୍ରିକା ରହିଛି ତାକୁ ଏନର୍ଜିକୁ ଆଡ଼ଜଷ୍ଟମେଣ୍ଟ କରୁଛି ଏବଂ ଫଟୋ ଖରାପ ଥିଲେ ମଧ୍ୟ ମୟୂର ପଙ୍ଖା ଥାଇକି କୌଣସି ସମସ୍ୟା ଆସୁନି। ଏବେ ପୁରା ଘରକୁ ତ ଦେଖିଲେ ଆମେ ଏବେ ମାଟି ମଧ୍ୟ ପରୀକ୍ଷା କରେଇ ନେଇଯିବା, କିଛି ଭୂମିର ଦୋଷ ରହିଛି କି?
ଆଜ୍ଞା। ଦେଖନ୍ତୁ।
ମାଟିଟା ଖୋଳ। ଭୂମିରେ କୌଣସି ଶଲ୍ୟ ଦୋଷ ଆପଣଙ୍କର ନାହିଁ ଏବଂ ଭୂମିର ଆର୍ଦ୍ରତା ମଧ୍ୟ ଠିକ୍ ରହିଛି, ଯାହାକି ଘର ପାଇଁ ଭୂମିରେ କୌଣସି ସମସ୍ୟା ନାହିଁ, ଭୂମି ଠିକ୍ ରହିଛି। ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରାଗଲା। ସ୍କାନିଂ କରି ଦେଖାଗଲା ଯେ ଆପଣଙ୍କର ଠାକୁର ଘରେ ଅନେକ ବର୍ଷ ତଳୁ ଅନେକ ଜିନିଷ ରଖିଛନ୍ତି ଯାହା ଖରାପ ହେଇଗଲାଣି ଏବଂ ଆପଣ ତାକୁ ସେଇଠି ରଖିଛନ୍ତି, ଅଳିଆ ଆବର୍ଜନା ଭଳିଆ ହେଇଗଲାଣି। ଗୋଟେ ହେଉଛି ସେଇଟା ଭୁଲ ଜିନିଷ, ତାକୁ ଠିକ୍ କରିବା ଦରକାର। ଠାକୁର ଘରକୁ ପୁରା ସଫା ସୁତୁରା ସ୍ୱଚ୍ଛନ୍ଦ ରଖିବା ଦରକାର। ଦ୍ୱିତୀୟ ଯଦି ଯିବା ଆମେ ରୋଷେଇ ଘରକୁ ଦେଖିବା, ରୋଷେଇ ଘରେ ଆପଣଙ୍କର ଅଗ୍ନିକୋଣରେ ଜଳ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣଙ୍କ ରୋଷେଇ ଘର ଠିକ୍ ଜାଗାରେ ରହିଛି, କିନ୍ତୁ ରୋଷେଇ ଘର ଠିକ୍ ଜାଗାରେ ଥିଲେ ମଧ୍ୟ ଆପଣଙ୍କର ଜଳର ସ୍ଥିତି ଠିକ୍ ଜାଗାରେ ନାହିଁ ଏବଂ ଅନେକ ଜିନିଷ ଆପଣଙ୍କର ବ୍ୟବହାର ହେଉନି ମଧ୍ୟ ଠାକୁର ରୋଷେଇ ଘରେ ଆପଣ ରଖିଛନ୍ତି, ଯାହା ଆପଣଙ୍କର ଏନର୍ଜି ଲେଭେଲକୁ ଖରାପ କରୁଛି। ତେବେ ରୋଷେଇ ଘରେ ଯେଉଁ ଆପଣଙ୍କର ରହିଛି ବେସିନ୍ଟି ରହିଛି, ତା ଉପରେ ଆପଣ ଗୋଟେ ଲାଲ ବଲ୍ ଅଗ୍ନିକୋଣରେ ଲଗେଇ ଦିଅନ୍ତୁ।
ଏବଂ କାଚ ପାତ୍ରରେ ଫିଟିକିରି ରଖିଦିଅନ୍ତୁ, ଦେଖିବେ ସେଇ ଯେଉଁ ସମସ୍ୟା ଅଛି ତାହା ମଧ୍ୟ ଠିକ୍ ହେଇଯିବ ଆଉ ରୋଷେଇ ଘରକୁ ପୁରା ସଫା। ଆପଣଙ୍କର ଠାକୁର ଘର କାନ୍ଥ ଆଉ ଲାଟ୍ରିନ୍ କାନ୍ଥ ଗୋଟେ ହେଇଯାଇଛି, ଯାହା ଠିକ୍ ନୁହେଁ ଜମା।
ଗୋଟେ ହେଇଯାଇଛି,
ଠାକୁରଙ୍କର କାନ୍ଥଟା ସବୁବେଳେ ଐଶାନ୍ୟ କୋଣରେ ରହିବ, କିନ୍ତୁ ଐଶାନ୍ୟ କୋଣରେ ଆପଣ ଆଉ ଗୋଟେ ରୁମ୍ ରହିଛି ଏବଂ ଐଶାନ୍ୟ କୋଣ ପରେ ଯାଇକି ଉତ୍ତରରେ ଠାକୁର ରହିଛନ୍ତି, କିନ୍ତୁ ଠିକ୍ ରହିଛନ୍ତି, କିନ୍ତୁ ତା ପାଖକୁ ଟଏଲେଟ୍ ରହିଛି, ଯାହାକି ସମସ୍ୟା କରିବ। ଆପଣଙ୍କୁ ଏ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଯଦି ଆପଣ ସେଇ ଉପାୟ ଉପଚାର ପ୍ରତିକାରକୁ ଗ୍ରହଣ କରିକି କରନ୍ତି ଏବଂ ଘରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ମନ୍ତ୍ର, ମା ଲକ୍ଷ୍ମୀଙ୍କର ମନ୍ତ୍ର, ବଜରଙ୍ଗ ବାଣ ଏସବୁ ଯଦି ପ୍ରତିଦିନ ସକାଳୁ ବଜେଇବେ, ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଉର୍ଜା ବହୁତ ବହୁତ ବଢ଼ିବ ବା ପଜିଟିଭ୍ ଏନର୍ଜି ଘରେ ଆହୁରି ବହୁତ ବଢ଼ିବ। ଏବଂ ଘରେ ଯେଉଁ ଠାକୁରଙ୍କର ଆପଣ ଫୁଲ ରଖିଛନ୍ତି, ସେ ଜଗନ୍ନାଥଙ୍କର ଫୁଲ ଗୁଡ଼ାକ ରଖିଛନ୍ତି, ସେଇଟା ବହୁତ ଭଲ ଏନର୍ଜି ଦେଉଛି। ତେଣୁ ତାକୁ ସଜାଡ଼ିକିରି ଯଦି ଆପଣ ରଖନ୍ତି ଆହୁରି ଭଲ ରହିବ।
ଆହୁରି ଭଲ।
ତେବେ ଆପଣ ଯେଉଁ ପ୍ରତିକାର ଦେଲି, ଆପଣ ଯଦି ତାକୁ ଗ୍ରହଣ କରନ୍ତି ତେବେ ନିଶ୍ଚୟ ସକ୍ସେସ୍ ହେବେ। ମୁଁ ଏବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କଉଡ଼ି ଦେଉଛି, ନିଅନ୍ତୁ। ଏହାର ଅରା ବହୁତ ଅଛି ଏବଂ ଏଥିରୁ ବହୁତ ପଜିଟିଭ୍ ଏନର୍ଜି ଆସେ, ଯାହା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ରହୁଛି, ନମସ୍କାର।